ପ୍ରଥମେ କରିଥିଲେ ବାଇକ୍ ଚୋରି, ଆଉ ସେହି ଚୋରି ବାଇକରେ କରୁଥିଲେ ମୋବାଇଲ ଓ ସୁନା ଚେନ୍ ଲୁଟ୍। ଏଭଳି ଏକ ଗ୍ୟାଙ୍ଗର ମୋଟ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ପୋଲିସ ୫ଟି ବାଇକ୍, ୧୭ଟି ମୋବାଇଲ, ୩୮ ଗ୍ରାମ ସୁନା ଓ ୫୫ ଗ୍ରାମ ରୂପା ସମେତ ଗୋଟିଏ ମାଉଜର ଓ ଗୋଟିଏ ଚାଇନା ନିର୍ମିତ ଖେଳନା ମାଉଜର ଜବତ କରିଛି।
ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଗୋଟେ ରବରି ଭଳି ପ୍ରଥମେ ରିପୋର୍ଟ ହେଇଥିଲା। ତାପରେ ଇନଭେଷ୍ଟିଗେସନ କରିକି ଗୋସାଣୀ ନୂଆଗାଁ ଟିମ୍କୁ ଧରିଲେ, ମାନେ ଗୋଟେ ଗ୍ୟାଙ୍ଗ ବୋଲି କରିକି ରବରି ଆଉ ଡକାୟତି ମଧ୍ୟ କରୁଛନ୍ତି ବୋଲି ଆମକୁ ଜଣାପଡ଼ିଲା। ଯେତେବେଳେ ପୁରା ଇନଭେଷ୍ଟିଗେସନ କଲା ବେଳକୁ ଆମେ ଜାଣିପାରିଲୁ, ମାନେ ଗତ 2 ମାସ ହେଲା କିଛି କିଛି ବାଇକ୍ ଚୋରି କରୁଛନ୍ତି। ପ୍ରଥମେ ଯେଉଁ ୫ଟା ବାଇକ୍ ସିଜ୍ ହେଇଛି, ସେ ସବୁ ଚୋରି ବାଇକ୍, ବିଭିନ୍ନ ଥାନାରେ ସେ ରିଲେଟେଡ଼ରେ କେସ୍ ହେଇଛି। ତାପରେ ସେ ବାଇକ୍ ଚୋରିରୁ ସେମାନେ ନେକ୍ସଟ ଷ୍ଟେଜ୍ ଆଡ଼ଭାନ୍ସ ହେଇକି ତାପରେ ସେମାନେ ରବରି କରିବାକୁ ଷ୍ଟାର୍ଟ ହେଲେ। ରବରି ଆଉ ଡକାୟତି ମଧ୍ୟ ହେଇଛି।
ଏହି ଲୁଟେରାମାନେ ବ୍ରଜରାଜନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗତ ୩ ମାସ ପୂର୍ବେ ପ୍ରଥମେ ବାଇକ୍ ଚୋରି କରିଥିଲେ, ପରେ ସେହି ବାଇକ୍ ବ୍ୟବହାର କରି ଗୋଟିଏ ପରେ ଗୋଟିଏ ମୋବାଇଲ ଓ ସୁନା ଚେନ୍ ଲୁଟ୍ କରୁଥିଲେ। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।